ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍କି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଦେଖିବାକୁ ଯାଉଛେ ଇଣ୍ଟରନେଟରେ ଥିବା କେତେଟା ଘୋଷ୍ଟ ଭିଡ଼ିଓଜ ଆପଣମାନେ କହିପାରିବେ, ପାରାନର୍ମାଲ ଆକ୍ଟିଭିଟିସ୍ କିମ୍ବା ଏମିତି କିଛି ଡରାବନା ଭିଡ଼ିଓ ଚାରୋଟି ମୁଁ ବାଛି ବାଛିକି ଆପଣଙ୍କ ସାମ୍ନାକୁ ଆଣିଛି। ଆମେ ଆଗରୁ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ପାରାନର୍ମାଲ ଆକ୍ଟିଭିଟିସ୍ର ଭିଡ଼ିଓସ୍ ଦେଖିଛେ। ତେବେ ଚାଲନ୍ତୁ ବଢ଼ିବା ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରୁଛନ୍ତି? ଜଲ୍ଦି ଯାଇକି କରିଦିଅନ୍ତୁ ତୁରନ୍ତ। ତେବେ ଆଜି ଆମ ପାଖରେ ଚାରୋଟି ଭିଡ଼ିଓ ଲାଇନ୍ ଅପ୍ ହେଇକି ଅଛି ଆଣ୍ଡ ଆମେ ଦେଖିବା ତା ଭିତରୁ କେତେଟା ଭିଡ଼ିଓ ରିଏଲ୍ କିମ୍ବା କେତେଟା ଭିଡ଼ିଓ ଫେକ୍, ସେଇଟା ତ ଆପଣମାନେ ମୋତେ ଜଣେଇବେ। ପ୍ରଥମେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଏବେ ଦେଖିବା ଆମେ ପ୍ରଥମ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଜଣେ ବ୍ୟକ୍ତି ଯିଏକି ଲକ୍ଷ୍ନୌରେ, ମାନେ ଆମ ଇଣ୍ଡିଆର ଲକ୍ଷ୍ନୌ ସହରରେ ଏକ ହୋଟେଲରେ ଚେକ୍ ଇନ୍ କଲେ ଆଣ୍ଡ ତାଙ୍କ ସହିତ ଯାହା ଯାହା ଘଟିଥିଲା, ସେଇ ଭିଡ଼ିଓଟି ଆମେ ଏବେ ଦେଖିବାକୁ ଯାଉଛେ।
Guys, we arrived in the hotel of Lucknow.
ଦେଖିପାରିଲେ ନା ନାହିଁ? ଯଦି ଦେଖିନାହାନ୍ତି, ଆଉ ଥରେ ମୁଁ ଦେଖାଉଛି। ଯେତେବେଳେ ବି ସେ ବ୍ୟକ୍ତି ହୋଟେଲ ରୁମ୍ରେ ରହି ସିଏ ଦେଖାଉଥିଲେ, ତାକୁ ଗୋଟେ ବ୍ଲଗ୍ ଟାଇପ୍ର ବନାଉଥିଲେ ଯେ ମୁଁ ଲକ୍ଷ୍ନୌର ଗୋଟେ ହୋଟେଲରେ ଅଛି। ଆଣ୍ଡ ସେତେବେଳେ ଗୋଟେ ମିରରକୁ ଦେଖିଲେ ଆମକୁ ଲାଗୁଛି ଜଣେ, ଏଇ ଦେଖନ୍ତୁ, ଏବେ ଏଇ ଯେଉଁ ମୋମେଣ୍ଟରେ ଆମେ ଏବେ ଦେଖିପାରୁଛେ ଗୋଟେ clear manifestation of a spirit, ଯିଏକି ମିରରରେ ଆପିୟର ହେଇଛି। ବଟ୍ ଯେତେବେଳେ ସେ କ୍ୟାମେରାକୁ ପୁଣି ଥରେ ମୁଭ୍ କରୁଛି, ତାକୁ କେହି ବୋଲି କେହି ଦେଖାଯାଉ ନାହାନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସତରେ ଇଏ କ'ଣ କୌଣସି ଏକ ଭୂତ ନା କୌଣସି ଏଡ଼ିଟିଂ? ସେଟା ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଥରେ ବି ଯଦି ଆପଣମାନେ ଚାହିଁବେ, ତାହେଲେ ଭିଡ଼ିଓଟିକୁ ସ୍ଲୋ କରିକି ଦେଖିପାରନ୍ତି। ଦେଖିବା ଆଜିର ଦ୍ୱିତୀୟ ଭିଡ଼ିଓ ଆଣ୍ଡ ଦ୍ୱିତୀୟ ଭିଡ଼ିଓରେ ଆମେ କେଉଁ ପାରାନର୍ମାଲ ଏଣ୍ଟିଟିକୁ କ୍ୟାପଚର କରିଛେ। ତ ଦ୍ୱିତୀୟ ଭିଡ଼ିଓର କ୍ୟାପସନ୍ ଯଦି ଆମେ ପଢ଼ିବା, ସେଥିରେ ଲେଖା ହେଇଛି, "I heard my dogs going ballistic outside and found that same woman just standing outside of the gate at midnight. Is this a skinwalker?" ତ ସ୍କିନ୍ ୱାକର କି ନାହିଁ? ତ ଏଠି ଆମେ ଗୋଟେ ଭିଡ଼ିଓରେ ସ୍କିନ୍ ୱାକର କ୍ୟାପଚର କରିଛୁ, ବଟ୍ ସେଟା ତ ସତ୍ୟତା ଆମେ ଭିଡ଼ିଓଟି ଦେଖିଲେ ଜାଣିପାରିବା।
Listen, you need to leave now. I'm telling you right now. I'm gonna let them out. It's midnight. What are you doing here? Leave now. It's midnight. We're not playing any more games. You are agitating my dogs. I told you late at night my guard dogs are out and they're out. I'm not gonna be babysitting. You broke into the property at 3 in the morning. They're gonna come out.
I just came to bless you and your dog.
You need to leave now. You need to leave now. I'm letting them out. Don't come any closer. I'm gonna let them out.
Bro, bro, bro.
You don't have to let them out.
I'm gonna let them out. They're here and they're waiting.
Don't do that.
I'm gonna get leave. The police has been looking for 4 days now. There's no one around. This is my place. I don't know where you're coming from.
Oh, no, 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 no.
I don't know where you're coming from.
I just came to bless you.
I'm letting my dogs out.
Don't do that.
ଯାନି ଯାନି ଯାନି, ପଳେଇଲା।
She disappeared.
ହଁ।
What the hell?
ମୁଁ ମୋର କିଛି ଓପିନିଅନ୍ ରଖୁନାହିଁ, ଆପଣମାନଙ୍କ ଉପରେ ଛାଡ଼ି ଦେଉଛି ଯେ ମାନେ ସେ କ'ଣ ଆକ୍ଚୁଆଲି ଭିଡ଼ିଓ ରିଏଲ୍ ନା ଫେକ୍। କାରଣ ସେମିତି ବି ଆମେ କହିପାରିବା ନାହିଁ, କାରଣ କିଛି ଲୋକ ଫେମସ୍ ହେବା ପାଇଁ ମଧ୍ୟ ଏଭଳି ମିଛ ସତ ଭିଡ଼ିଓ ବି ବନେଇ ଥାଇପାରନ୍ତି, କିମ୍ବା ଏ ଭିଡ଼ିଓ ସତକୁ ସତ ଜେନୁଇନ୍ ବି ହେଇପାରେ ଯେ କୌଣସି ନା କୌଣସି ଏଣ୍ଟିଟି କି ସ୍କିନ୍ ୱାକର ବି ଆସିପାରେ। ଦେଖିବା ଥାର୍ଡ଼ ଭିଡ଼ିଓ। ତ ଏଇ ଭିଡ଼ିଓର କ୍ୟାପସନ୍ କହୁଛି ଯେ ଗୋଟେ ଲୋକର ଯିଏ ପୋଷା କୁକୁର ଥିଲା, ସିଏ ରିସେଣ୍ଟଲି ତାର ଡେଥ୍ ଘଟିଛି ଆଣ୍ଡ ସେ ଲୋକ ତାକୁ ତାଙ୍କ ନିଜ ଘରେ ଶୁଣିବାକୁ ପାଉଛି ତାର ସାଉଣ୍ଡ। ଚାଲନ୍ତୁ ଆମେ ବି ଟିକେ ଶୁଣିବା। ଆଚ୍ଛା, ଇଏ ବସି ଲାପଟପ୍ରେ କ'ଣ କାମ କରୁଛନ୍ତି। ଟିଭି ତାର ସେପଟେ ଚାଲିଛି। ସାଉଣ୍ଡ ଓ ଆଉ ଗୋଟେ ସାଉଣ୍ଡ ହେଲା।
ତାଙ୍କ ପାଖରେ ଯେଉଁ କୁକୁର ବସିଛି, ସିଏ କିଛି ସାଉଣ୍ଡ କରୁନଥିଲା। ବଟ୍ ଆପଣମାନେ ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମୁଁ ଏବେ ରିପ୍ଲେରେ ଦେଖାଉଛି। ଯେତେବେଳେ ବି ସେ କୁକୁରର, ତାର ପୁରୁଣା କୁକୁରର ସାଉଣ୍ଡ ଆସିଲା, ଏବେ ଯିଏ ନୂଆ କୁକୁର ସିଏ ରଖିଛନ୍ତି, ମାନେ ଆଉ ଗୋଟେ ଡଗ୍, ସେ ସାଉଣ୍ଡରେ ସେ ତାର କାନକୁ ଆଟେଣ୍ଡ ମାନେ ଫୋକସ୍ କରିଦେଲା ଯେ ଆକ୍ଚୁଆଲି ସାଉଣ୍ଡଟା କେଉଁଠୁ ଆସୁଛି। କାରଣ କେବଳ ଯଦି ଏହି ବ୍ୟକ୍ତି ଶୁଣିଥାନ୍ତେ, ତାହେଲେ କଥାଟା କିଛି ଅଲଗା ହେଇଥାନ୍ତା। ବଟ୍ ତାଙ୍କ ପାଖରେ ଆଉ ଯେଉଁ ଗୋଟେ କୁକୁର ଶୋଇଛି, ସିଏ ବି ଶୁଣିପାରୁଛି। ତ ମାନେ ମେ ବି ଏଥିରେ କିଛି ସତ୍ୟତା ଥାଇପାରେ। ଆଣ୍ଡ କହନ୍ତିନି କି ଯେଉଁ ସବୁ ସ୍ପିରିଟ୍ ଖରାପ ନୁହଁ କି ସବୁ ସ୍ପିରିଟ୍ ଭଲ ନୁହଁ, ସେଇ ଟାଇପ୍ର। ମାନେ ତାଙ୍କ ପୁରୁଣା କୁକୁର ବୋଧେ ଲାଷ୍ଟ ଥର ତାଙ୍କଠୁ ବିଦାୟ ନେବାକୁ ଆସିଥିଲା ତାଙ୍କ ଘରକୁ। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ଭିଡ଼ିଓ, ଆଣ୍ଡ ଶେଷ ଭିଡ଼ିଓରେ କ'ଣ କ୍ୟାପଚର୍ ହେଇଛି।
Head southwest, then turn right. Turn right, then sharp left.
Sure, ସେ ଲୋକେସନ୍ ଆକ୍ଚୁଆଲି କ୍ରିପି ଭାଇବ୍ ଦେଉଛି। ହଣ୍ଟେଡ଼ ତ ନାହିଁ ମୁଁ କହିପାରିବିନି, ବଟ୍ ଗୋଟେ କ୍ରିପି ଭାଇବ୍ ଦେଉଛି। ଆଣ୍ଡ ଆପଣମାନେ କିଛି ନୋଟିସ୍ କରିପାରିଲେ କି? କାରଣ ମୁଁ ତ କିଛି କରିନାହିଁ। ଯଦି ଆପଣମାନେ କିଛି ନୋଟିସ୍ କଲେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି, ଯେଉଁ ଭିଡ଼ିଓଟି ଆମେ ଲାଷ୍ଟକୁ ଦେଖିଲେ, ସେ ଭିଡ଼ିଓରେ କ'ଣ ଆପଣ ନୋଟିସ୍ କିଛି କରିପାରିଲେ ନା ନାହିଁ? ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆମେ ଦେଖିଲେ ଚାରୋଟି ଭିଡ଼ିଓ, ତା ଦେହରୁ କିଛି ନା କିଛି ପାରାନର୍ମାଲ୍ ଆକ୍ଟିଭିଟିଜ୍ ସେଠି ଘଟିଛି କିମ୍ବା କିଛି ନା କିଛି ଗୋଟେ କ୍ରିପି ଭାଇବ୍ସ ଆମକୁ ଦେଉଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କୁ କିଛି ନୂଆ ଦେଖିବାକୁ ମଧ୍ୟ ମିଳିଥିବ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.